ପୁଣି ମହିଳାଙ୍କ ଖାତାରେ ସରକାର ଜମା କରିବେ ଟଙ୍କା। ରଜ ପୂର୍ବରୁ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଲକ୍ଷ୍ମୀ ଭଣ୍ଡାର ସ୍ଥାନରେ ନୂଆ ଯୋଜନା। ରାଜ୍ୟରେ ନୂଆ ସରକାର ଗଠନ ପରେ ସାଧାରଣ ଲୋକଙ୍କ ପାଇଁ ଏକ ପରେ ଏକ ଜନହିତକର ଯୋଜନା ଅଣାଯାଉଛି। ଏହି ମଧ୍ୟରେ ମହିଳାମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପଶ୍ଚିମବଙ୍ଗ ସରକାର ଏବେ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ନାମରେ ଏକ ନୂଆ ସ୍କିମ୍ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ସରକାରଙ୍କର କହିବା ଅନୁସାରେ ଆସନ୍ତା ଜୁନ୍ 1 ତାରିଖରୁ ଏହି ଯୋଜନାର ଲାଭ ମିଳିବା ଆରମ୍ଭ ହେବ। ଏହି ଟଙ୍କା ସିଧାସଳଖ ଭାବରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯିବ। ବିଶେଷ କଥା ହେଉଛି, ଯେଉଁ ମହିଳାମାନେ ପୂର୍ବରୁ ଲକ୍ଷ୍ମୀ ଭଣ୍ଡାର ଯୋଜନାର ସୁବିଧା ନେଉଥିଲେ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ନୂଆ ଯୋଜନାରେ ସାମିଲ ହେବେ। ଅର୍ଥାତ୍ ସେମାନଙ୍କୁ ପୁଣି ଥରେ ନୂଆ କରି ଆବେଦନ କରିବାକୁ ପଡ଼ିବ ନାହିଁ। 2026 ବିଧାନସଭା ନିର୍ବାଚନ ସମୟରେ ବିଜେପି ନିଜ ଇସ୍ତାହାରରେ ଏହି ଯୋଜନାକୁ ନେଇ ପ୍ରତିଶ୍ରୁତି ଦେଇଥିଲା। ଏବେ ସରକାର ଗଠନ ପରେ ସେହି ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ସରକାର କହିଛନ୍ତି ଯେ ଗରିବ ଓ ନିମ୍ନ ଆୟ ବର୍ଗର ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ହେଉଛି ଏହି ସ୍କିମ୍ର ମୂଳ ଲକ୍ଷ୍ୟ। ଏହି ଯୋଜନା ପାଇଁ ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ମଧ୍ୟ ଆରମ୍ଭ କରାଯିବ। ଜୁନ୍ 1ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାର ସୂଚନା ଦେଇଛନ୍ତି। ଆଜିଠାରୁ ସଚିବାଳୟ ପକ୍ଷରୁ ଫର୍ମ ବଣ୍ଟନ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ମହିଳାମାନେ ଅନଲାଇନ୍ ଆବେଦନ କରିପାରୁନାହାନ୍ତି, ସେମାନେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ନିକଟସ୍ଥ ବ୍ଲକ ଅଫିସ, ପୌରପାଳିକା କାର୍ଯ୍ୟାଳୟ କିମ୍ବା ସରକାରୀ କ୍ୟାମ୍ପକୁ ଯାଇ ଫର୍ମ ପୂରଣ କରିବାକୁ ପଡ଼ିବ। ଆବଶ୍ୟକ ଡକ୍ୟୁମେଣ୍ଟ ଜମା ପରେ ଯାଞ୍ଚ ପ୍ରକ୍ରିୟା ହେବ ଏବଂ ଯୋଗ୍ୟ ମହିଳାମାନଙ୍କ ଖାତାକୁ ପ୍ରତିମାସ ଟଙ୍କା ପଠାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ହଜାର ହଜାର ପରିବାର ଉପକୃତ ହେବେ। ଘରୋଇ ଖର୍ଚ୍ଚଠାରୁ ଆରମ୍ଭ କରି ଦୈନନ୍ଦିନ ଆବଶ୍ୟକତା ପୂରଣ ପର୍ଯ୍ୟନ୍ତ ଏ ସହାୟତା ରାଶି ମହିଳାମାନଙ୍କ ପାଇଁ ବଡ଼ ସାହାରା ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।